ଗୁଜରାଟ ଟାଇଟନ୍ସକୁ ପାଣ୍ଡ୍ୟାଙ୍କ ଫେରିବା ବାଟ ବନ୍ଦ। ହାର୍ଦ୍ଦିକଙ୍କ କମ୍ବ୍ୟାକ୍ ସର୍ତ୍ତକୁ ଟାଇଟନ୍ସର ରୋକଠୋକ୍ ନା। ମୁମ୍ବାଇ ଇଣ୍ଡିଆନ୍ସରେ ବି ଅନିଶ୍ଚିତତା ଘେରରେ ପାଣ୍ଡ୍ୟାଙ୍କ ଭବିଷ୍ୟତ। କେକେଆର୍ ଓ ସିଏସ୍କେ ଉପରେ ଏବେ ଅଲରାଉଣ୍ଡରଙ୍କ ଆଇପିଏଲ୍ ଭାଗ୍ୟ। ମୁମ୍ବାଇ ଛାଡ଼ି ନୂଆ ଆଇପିଏଲ୍ ଦଳ ଖୋଜିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ଏବେ ଏକ ଚ୍ୟାଲେଞ୍ଜ ପାଲଟିଛି। ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ମ୍ୟାନେଜମେଣ୍ଟ ସହ ତାଳମେଳ ଅଭାବରୁ ପାଣ୍ଡ୍ୟା ନିଜ ପାଇଁ ଏକ ନୂଆ ଫ୍ରାଞ୍ଚାଇଜ୍ ସନ୍ଧାନରେ ଅଛନ୍ତି। ନିଜ ପୁରୁଣା ଦଳ ଗୁଜରାଟ ଟାଇଟନ୍ସକୁ ସେ ଫେରିବାକୁ ଚାହିଁଥିଲେ। ତେବେ ଗୁଜରାଟ ଟାଇଟନ୍ସ ପକ୍ଷରୁ ତାଙ୍କୁ ଜୋରଦାର ଝଟକା ଲାଗିଥିବା କୁହାଯାଉଛି। ଏକ ସୂତ୍ରରୁ ଜଣାପଡ଼ିଛି ଯେ ପ୍ରଥମେ ଟାଇଟନ୍ସ ହାର୍ଦ୍ଦିକଙ୍କୁ ଫେରାଇ ଆଣିବାକୁ ପ୍ରସ୍ତୁତ ଥିଲା। ଏନେଇ ଦଳର ଅଧିନାୟକ ଶୁଭମାନ ଗିଲ୍ଙ୍କ ସହ ମଧ୍ୟ ଆଲୋଚନା ହୋଇଥିଲା। ଗିଲ୍ ମଧ୍ୟ ପାଣ୍ଡ୍ୟାଙ୍କୁ ଫେରାଇ ଆଣିବାକୁ ରାଜି ହୋଇଥିଲେ। ତେବେ ଗୁଜରାଟକୁ ଫେରିବା ପାଇଁ ହାର୍ଦ୍ଦିକ ଏପରି ଏକ ସର୍ତ୍ତ ରଖିଥିଲେ, ଯାହା ଶୁଣି ଫ୍ରାଞ୍ଚାଇଜ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲା। କମ୍ବ୍ୟାକ୍ ପାଇଁ ପାଣ୍ଡ୍ୟା ପୁଣି ଦଳୀୟ ଅଧିନାୟକତ୍ୱର ସର୍ତ୍ତ ରଖିଥିଲେ। ଆଉ ଏପରି ସର୍ତ୍ତ ଶୁଣିବା ପରେ ଗୁଜରାଟ ଟାଇଟନ୍ସ ତାଙ୍କ ସହ କୌଣସି ପ୍ରକାର ଡିଲ୍ କରିବାକୁ ମନା କରିଦେଇଛି। ଏପରିକି ତାଙ୍କ ପାଇଁ ଜିଟି ନିଜର ସବୁ ଦ୍ୱାରକୁ ବନ୍ଦ କରିଦେଇଥିବାର ରିପୋର୍ଟ ପ୍ରକାଶ ପାଇଛି। 2022ରେ ଗୁଜରାଟ ଟାଇଟନ୍ସର ଆଇପିଏଲ୍ ପଦାର୍ପଣ ସିଜନରେ ପାଣ୍ଡ୍ୟାଙ୍କ ନେତୃତ୍ୱରେ ହିଁ ଦଳ ଚାମ୍ପିୟନ୍ସ ହୋଇଥିଲା। ତେବେ 2024ରେ ପାଣ୍ଡ୍ୟା ଗୁଜରାଟ ଛାଡ଼ି ପୁଣି ମୁମ୍ବାଇକୁ ଚାଲି ଆସିଥିଲେ। ଆଉ କମ୍ବ୍ୟାକ୍ ପରେ ମୁମ୍ବାଇ ତାଙ୍କୁ କ୍ୟାପ୍ଟେନ୍ କରିଥିଲା। ହେଲେ 5 ଥରର ଟାଇଟଲ ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକଙ୍କ ନେତୃତ୍ୱରେ 2026ରେ ସବୁଠାରୁ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ଦଳ 14ଟି ମ୍ୟାଚ୍ରୁ ମାତ୍ର 4ଟିରେ ବିଜୟୀ ହୋଇ ଆଇପିଏଲ୍ ପଏଣ୍ଟ ଟେବଲରେ ନବମ ଜାଗାରେ ରହିଥିଲା। ଏହା ପୂର୍ବରୁ 2021 ଆଇପିଏଲ୍ ସିଜନ ପରେ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ି ଗୁଜରାଟ ଯାଇଥିଲେ। ଏବେ ମୁମ୍ବାଇ ଟିମ୍ ମ୍ୟାନେଜମେଣ୍ଟ ପାଣ୍ଡ୍ୟାଙ୍କୁ ଆଉ ଦଳର ଅଧିନାୟକ ଭାବେ ରଖିବାକୁ ଆଗ୍ରହୀ ନଥିବା କୁହାଯାଉଛି। ଏପରିକି ଦଳ ଆଉ ତାଙ୍କୁ ନିଜ ପାଖରେ ରଖିବାକୁ ମଧ୍ୟ ଚାହୁଁନାହିଁ। ବରଂ ହାର୍ଦ୍ଦିକଙ୍କୁ ବଦଳ କରିବା ପାଇଁ ମୁମ୍ବାଇ, କୋଲକାତା ନାଇଟ୍ ରାଇଡର୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ସମେତ ଅନେକ ଫ୍ରାଞ୍ଚାଇଜ୍ ସହ ଯୋଗାଯୋଗ କରିଥିବା ଖବର ମିଳିଛି। ତେଣୁ ପାଣ୍ଡ୍ୟାଙ୍କ ଆଇପିଏଲ୍ ଭାଗ୍ୟ ଓ ଭବିଷ୍ୟତ ଏବେ ଆଉ ମୁମ୍ବାଇ କି ଗୁଜରାଟ ନୁହେଁ, ବରଂ କେକେଆର୍ ଓ ସିଏସ୍କେ ସମେତ ଅନ୍ୟ କିଛି ଦଳର ମ୍ୟାନେଜମେଣ୍ଟ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛି। ଆଉ କିଛି ରିପୋର୍ଟ ଅନୁସାରେ ହାର୍ଦ୍ଦିକ ଗୁଜରାଟଠାରୁ ନିରାଶ ହେବା ପରେ ଲକ୍ଷ୍ନୌ ସୁପର ଜାଏଣ୍ଟ ସହ ଯୋଗାଯୋଗ କରିଛନ୍ତି। Bureau report, Janagana TV.